ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଅଫଲାଇନରେ ପରୀକ୍ଷା ଦେଉଛନ୍ତି ପିଲା, ଆଉ ପ୍ରଥମ ଦିନରେ ଇଂରାଜୀରେ ପରୀକ୍ଷା ଦେଉଛନ୍ତି ପିଲା। ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ଭାଷାରେ ପରୀକ୍ଷା ଦେଉଛନ୍ତି ପିଲାଏ ଏବଂ ଇଂରାଜୀ ବିଷୟରେ ପରୀକ୍ଷା ଦେଇ ପିଲାମାନେ ମଧ୍ୟ ଖୁସି ଅଛନ୍ତି। 5,80,000 ଅଧିକ ଛାତ୍ରଛାତ୍ରୀ ରାଜ୍ୟର 5 3400 540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇ ବସାଯାଇଛି। ସିସିଟିଭି ନଜରରେ ପୁରା ପରୀକ୍ଷା କେନ୍ଦ୍ର ରଖାଯାଇଛି। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବା ପାଇଁ ମଧ୍ୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ୍ ଏବଂ ଓଆର୍ଏସ୍ ମହଜୁଦ ରଖାଯାଇଛି। ବିଦ୍ୟୁତ୍ ନ କାଟିବା ପାଇଁ ମଧ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ମଧ୍ୟ ସାମୟିକ ଭାବରେ ଅନୁରୋଧ କରାଯାଇଛି। ମାଟ୍ରିକ ପରୀକ୍ଷା ଲାଗି ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 88ଟି ପରୀକ୍ଷା କେନ୍ଦ୍ରରେ 14,294 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ନିମନ୍ତେ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥିବା ବେଳେ 21ଟି ଡେସ୍ପାଚ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷା ସୁଚାରୁ ରୂପରେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ହଲ୍ମାନଙ୍କରେ ଫ୍ୟାନ୍ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ କିପରି ସୁବିଧାରେ ପରୀକ୍ଷା ଦେବେ, ସେଥି ନିମନ୍ତେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହୋଇଥିବା ବିଦ୍ୟାଳୟର ଶିକ୍ଷକମାନେ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ତତ୍ପର ରହିଛନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ରଖିବା ପାଇଁ ଓଆର୍ଏସ୍, ଗ୍ଲୁକୋଜ୍ ଏବଂ ପାଣି ମଧ୍ୟ ମହଜୁଦ ରଖାଯାଇଛି।
ରହୁଛି ତ ଭଲ ଲାଗୁଛି, ଆଉ ଟିକେ ବି ପରୀକ୍ଷା ପାଇଁ ମୁଁ ନର୍ଭସ୍ ଫିଲ୍ କରୁଛି।
କ'ଣ ଆଶା ରଖିଛନ୍ତି ଆଜି ପରୀକ୍ଷା?
ଭାବୁଛି ବେଟର କରିବି।
କେମିତି ପରିଶ୍ରମ କରିଛନ୍ତି ପରୀକ୍ଷା ପାଇଁ?
ପରୀକ୍ଷା ପାଇଁ ତ ମୁଁ ପ୍ରିପେୟାର ହେଇଛି। ଯେହେତୁ କୋଭିଡ଼ ସରିଛି, ମୁଁ ଅଫଲାଇନ୍ ଏକ୍ଜାମ୍ ଦେଉଛି, ତ ଟିକେ ବି ନର୍ଭସ୍ ଲାଗୁଛି, କିନ୍ତୁ ପ୍ରିପାରେସନ୍ କରିଛି।
ଆମେ ଅଫଲାଇନରେ ପରୀକ୍ଷା ଦେଉଛୁ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଉ ପରିଶ୍ରମ ବି କରିଛୁ ପରୀକ୍ଷା ପାଇଁ। ତ ଖୁସି ବି ଅଛୁ ଯେ ଆମେ ଆମ ନିଜ ସ୍କୁଲରେ ପରୀକ୍ଷା ଦେଉଛୁ।
ଏଠି 134 ପିଲାଙ୍କୁ ଆଲର୍ଟ କରାଯାଇଛି। ସେଥିରେ ମଧ୍ୟ ଆମର ଅଛନ୍ତି କରେସ୍ପଣ୍ଡାନ୍ସ। ତା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ବସେଇଛୁ। ଆସିଲା ବେଳେ ଗେଟ୍ ପାଖରେ ସାନିଟାଇଜର ଆଉ ଥର୍ମାଲ ସ୍କାନରରେ ସ୍କାନିଂ କରାଯାଉଛି। ତା ସହିତ ପ୍ରତି ରୁମ୍ରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଓଆର୍ଏସ୍ ମଧ୍ୟ ଆମେ ରଖିଛୁ, ମହଜୁଦ ରଖିଛୁ। ଯଦି କାହାର ଦରକାର ପଡ଼ିଲା, ଆମେ ଓଆର୍ଏସ୍ ତାଙ୍କୁ ଯୋଗେଇବୁ, ଓଆର୍ଏସ୍ ପାଣି।
ଏହା ସହିତ ଜଗତସିଂହପୁରରେ ଆଶ୍ରା ସ୍ପେଶାଲ ସ୍କୁଲର 12 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତ ମୁଁ ଆଜି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି କି ଆଜି ଅଫଲାଇନରେ ପରୀକ୍ଷା ହେଉଛି, ତ ମୁଁ ବହୁତ ଖୁସି ଅଛି। ତ ଆମେ ଯେତିକି ଆମ ସ୍କୁଲର ପିଲାମାନେ ସବୁ ଆସିଛୁ, ଆମେ ହେଉଛୁ ବ୍ଲାଇଣ୍ଡ ପିଲା, ବ୍ଲାଇଣ୍ଡ ଆଉ ଡେଫ୍। ତ ମୁଁ ହେଉଛି ବ୍ଲାଇଣ୍ଡ, ତ ସେଥିପାଇଁ କି ମୋ ପାଇଁ ଜଣେ ରାଇଟର ଆସିଛନ୍ତି ଲେଖିବା ପାଇଁ। ମୁଁ ଆନ୍ସର କହିବି, ସେ କୋଶ୍ଚିନ୍ ପଢ଼ିବେ, ମୁଁ ଆନ୍ସର କହିବି, ସେ ଲେଖିବେ ଆଉ।
34 ପିଲାଙ୍କୁ ଆଲର୍ଟ କରାଯାଇଛି। ସେଥିରେ ମଧ୍ୟ ଆମର ଅଛନ୍ତି କରେସ୍ପଣ୍ଡାନ୍ସ ଆଉ ଆଶ୍ରା ସ୍କୁଲର ପିଲା ଅଛନ୍ତି 12 ଜଣ, ଯେଉଁମାନେ କି ତାଙ୍କ ଭିତରୁ ଚାରି ଜଣ ଅଛନ୍ତି ବ୍ଲାଇଣ୍ଡ ଆଉ ରେଷ୍ଟ ଆଠ ଜଣ ରହିଲେ ଡେଫ୍। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ହଲ୍ରେ ଡିଷ୍ଟର୍ବାନ୍ସ କେମିତି କରି ନ କରିବା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ବସେଇଛୁ। ଆସିଲା ବେଳେ ଗେଟ୍ ପାଖରେ ସାନିଟାଇଜର ଆଉ ଥର୍ମାଲ ସ୍କାନରରେ ସ୍କାନିଂ କରାଯାଉଛି। ତା ସହିତ ପ୍ରତି ରୁମ୍ରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଓଆର୍ଏସ୍ ମଧ୍ୟ ଆମେ ରଖିଛୁ, ମହଜୁଦ ରଖିଛୁ। ଯଦି କାହାର ଦରକାର ପଡ଼ିଲା, ଆମେ ଓଆର୍ଏସ୍ ତାଙ୍କୁ ଯୋଗେଇବୁ, ଓଆର୍ଏସ୍ ପାଣି। ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ସମସ୍ତ ଛାତ୍ରଛାତ୍ରୀଙ୍କର ସଫଳତା କାମନା କରିଛନ୍ତି।
ଦୀର୍ଘ ୨ ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା, ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ବେଶ୍ ଖୁସି ବି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ୨୦ଟି ନୋଡାଲ ସେଣ୍ଟର ହୋଇଛି। ଏଥିସହିତ ଖରାଦିନ ରହିଥିବାରୁ ପିଲାମାନଙ୍କ ପାଇଁ ପିଇବା ପାଣି ମଧ୍ୟ ସହ ଗ୍ଲୁକୋଜ୍, ଓଆର୍ଏସ୍ ପାଣି ସ୍କୁଲ ପରିସରରେ ମହଜୁଦ ରଖାଯିବା ସହିତ କିପରି ପିଲାମାନେ ପରୀକ୍ଷା କେନ୍ଦ୍ର ଆସି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଡିଇଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ନିମନ୍ତେ ୨୪୦ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ୪୬,୩୦୮ ଜଣ ବିଦ୍ୟାର୍ଥୀ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିଛନ୍ତି। ଏଥିମଧ୍ୟରୁ ୪୬,୦୫୨ ଜଣ ରେଗୁଲାର ବିଦ୍ୟାର୍ଥୀ ରହିଥିବା ବେଳେ ୨୫୬ ଜଣ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଅନୁରୂପ ଭାବରେ ବ୍ରହ୍ମପୁର ସହରରେ ମଧ୍ୟ ୧୬ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଛି। ଏଠାରେ ୩,୪୯୬ ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଏଥିମଧ୍ୟରୁ ୧୯ ଜଣ ଏକ୍ସ ରେଗୁଲାର ବିଦ୍ୟାର୍ଥୀ ରହିଛନ୍ତି। ତେବେ ପରୀକ୍ଷାକୁ ସୁଚାରୁ ରୂପେ ସାରିବା ପାଇଁ ଜିଲ୍ଲା ମାଧ୍ୟମିକ ଶିକ୍ଷା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ୨୭ଟି ନୋଡାଲ କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ ସ୍କ୍ୱାଡ୍, ଡେସ୍ପାଚ୍ ଟିମ୍ ଆଦି ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି ୩୪,୫୪୮ ଜଣ ଛାତ୍ରଛାତ୍ରୀ। ଏନେଇ ୨୦୬ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ପରୀକ୍ଷା ପାଇଁ ଜିଲ୍ଲାରେ ୧୨ଟି ନୋଡାଲ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ ୪ଟି ଫ୍ଲାଇଂ ସ୍କ୍ୱାଡ୍, ୨ଟି ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ବ୍ୟାପକ ବ୍ୟବସ୍ଥା କେନ୍ଦ୍ରମାନଙ୍କରେ ଗ୍ରହଣ କରାଯାଇଛି।
ଜିଲ୍ଲାରେ ଆମର 32,760 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଆଉ ସଂସ୍କୃତ ବିଦ୍ୟାଳୟର ମଧ୍ୟ ମଧ୍ୟମା ଆଉ ଆମର ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି ସେମାନେ ପରୀକ୍ଷା ଦେଉଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେଇଛୁ। ପ୍ରତ୍ୟେକ ବିଦ୍ୟାଳୟରେ ଯଥେଷ୍ଟ ପରିମାଣରେ ମଧ୍ୟ ଆମର ଏଇ ଯେଉଁ ପାଣିର ବ୍ୟବସ୍ଥା କରାହେଇଛି, ଆଉ ମଧ୍ୟ ଫାଷ୍ଟ ଏଡ଼୍ ରଖାହେଇଛି, ORS ମଧ୍ୟ ବ୍ୟବହାର କରାହେଇଛି। ଆଉ ଯେହେତୁ କରୋନାର ଭୟାବହତା କମିଗଲେ ବି ତଥାପି ଆମର ମାସ୍କ ପରିଧାନ କରିବା, ସାନିଟାଇଜେସନ୍ କରିବା, ଆଉ ରୁମ୍ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଛାଡ଼ି ଛାଡ଼ି ବସିବା, ଆଉ ଅନ୍ୟାନ୍ୟ ପ୍ରକାର ବ୍ୟବସ୍ଥା ପ୍ରତି ଆମେ ଯତ୍ନବାନ ରହିଛୁ।
ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି ୫,୮୦,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ୩,୫୪୦ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଯାଇଛି। ପରୀକ୍ଷା ହେଲେ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ବସାଯାଇଛି। ସିସିଟିଭି ନଜରରେ ପୁରା ପରୀକ୍ଷା କେନ୍ଦ୍ର ରଖାଯାଇଛି। ୨ ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରଖିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା ବି କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ୍ ଓ ଓଆର୍ଏସ୍ ମଧ୍ୟ ମହଜୁଦ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ୟୁନିଟେକ୍ ହାଇସ୍କୁଲ ପରିସରରୁ ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଯାହା ସୂଚନା ଦେଉଥିଲେ ଆପଣ କିଛି ସମୟ ପୂର୍ବରୁ, ୮ଟାରୁ ୯ଟା ୫୦ ମାର୍କର ପରୀକ୍ଷା ଓଏମ୍ଆର୍ ସିଟ୍ରେ ପିଲାମାନେ ଦେବେ ଏବଂ ୯ଟାରୁ ୧୦ଟା ଯଦି ଆମେ ଦେଖିବା ସବଜେକ୍ଟିଭ ୩୦ ମାର୍କର ପିଲାମାନେ ପରୀକ୍ଷା ଦେବେ। ବର୍ତ୍ତମାନ ପାଖାପାଖି ୮ଟା ୪୫ ହେଇଗଲାଣି। କିଭଳି ପରୀକ୍ଷା ଚାଲିଛି ଯେଉଁ କେନ୍ଦ୍ରରେ ଆପଣ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଯାହା ନିୟମ ରହିଥିଲା, 8ଟାରୁ 10ଟା ପରୀକ୍ଷା ହେବ ଏବଂ ତା ପୂର୍ବରୁ 7ଟା 30 ସୁଦ୍ଧା ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଓଏମ୍ଆର୍ ସିଟ୍ ଦିଆଯିବ, କାରଣ ଓଏମ୍ଆର୍ ସିଟ୍ରେ ନିଜର ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସେମାନେ ଲେଖିବେ ଏବଂ ଏହାକୁ କ୍ରସ୍ ଚେକ୍ ମଧ୍ୟ କରିବେ ଇନଭିଜିଲେଟର ମାନେ। ସେଥିପାଇଁ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି ଏବଂ ଠିକ୍ 7ଟା 50ରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ପ୍ରଥମ ଘଣ୍ଟାକରେ, ଅର୍ଥାତ୍ 8ଟାରୁ 9ଟା ଭିତରେ ଆମେ ଯଦି ଦେଖିବା, 8ଟାରୁ 9ଟା ପ୍ରଥମେ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜ ସହିତ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇ ଆସିବା ପାଇଁ କୁହାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଏବଂ ଜ୍ୟାମିତି ବକ୍ସ ହିଁ କେବଳ ଭିତରକୁ ନେଇପାରିବେ ପରୀକ୍ଷା ହଲ୍ ଭିତରକୁ, ଅନ୍ୟ କୌଣସି ଜିନିଷ ଭିତରକୁ ନେଇଯାଇପାରିବେ ନାହିଁ। ସେଇଭଳି 9ଟାରୁ 10ଟା ସବଜେକ୍ଟିଭ ବିଷୟରେ ପରୀକ୍ଷା ହେବ, ମାତ୍ର 30 ମାର୍କର, ମୋଟ 80 ମାର୍କର ପରୀକ୍ଷା ହେବ ସମେଟିଭ୍ 2। ପୂର୍ବରୁ ସମେଟିଭ୍ 1 ଏବଂ ଫର୍ମେଟିଭ୍ ପରୀକ୍ଷା ଶେଷ ହୋଇଥିବା ବେଳେ ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଏହି ଆଧାରରେ, ଅର୍ଥାତ୍ ସମେଟିଭ୍ 1, ସମେଟିଭ୍ 2 ଏବଂ ଫର୍ମେଟିଭ୍ ସମସ୍ତ ପରୀକ୍ଷାକୁ ମିଶାଇ ପରୀକ୍ଷା ଫଳ ପ୍ରକାଶ ପାଇବ। ସେଥିପାଇଁ ସମେଟିଭ୍ 2 ବାଧ୍ୟତାମୂଳକ ହୋଇଛି ଛାତ୍ରଛାତ୍ରୀ ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବା ପାଇଁ ମଧ୍ୟ କେନ୍ଦ୍ରକୁ ଆସିଛନ୍ତି ବୋଲି ଯାହା ୟୁନିଟ୍ 1ର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ। ସେହିଭଳି ଭାବରେ ଏହାକୁ ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିବା ବେଳେ ସକାଳ 6ଟାରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା ଏବଂ ସେହି ଆଧାରରେ 7ଟାରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଇଥିବା ବେଳେ 7:30ରୁ ପରୀକ୍ଷା କେନ୍ଦ୍ର ଭିତରେ ଛାତ୍ରଛାତ୍ରୀମାନେ ବସି ଯାଇଥିଲେ ଏବଂ ଆରମ୍ଭ ହୋଇଥିଲା ପରୀକ୍ଷାର ପର୍ବ। ତେବେ ନିଶ୍ଚିତ ଭାବରେ 10ଟାରେ ପରୀକ୍ଷା ସରିବ। 10ଟାରେ ପରୀକ୍ଷା ସରିବା ପରେ ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ମେ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ ବିଶେଷ କରି ଚଳିତ ବର୍ଷ କୋଭିଡ ସହିତ ଆମେ ଯଦି ଦେଖିବା, ଖରାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଳମ୍ବରେ ଚଳିତ ବର୍ଷ ପରୀକ୍ଷା ହେଉଛି, କାରଣ ସାଧାରଣତଃ ମେଟ୍ରିକ୍ର ବୋର୍ଡ ପରୀକ୍ଷା ଯଦି ଆମେ ଦେଖିବା, ଫେବୃଆରୀ ମାସରେ ଅନୁଷ୍ଠିତ ହୋଇଥାଏ ଏବଂ ଫେବୃଆରୀ ମାସରେ ବିଶେଷ ଖରା ନଥାଏ। ଯଦି ଆମେ କହିବା, ଫେବୃଆରୀ 20ରୁ 22 ଭିତରେ ପରୀକ୍ଷା ହେଲାବେଳେ ବିଶେଷ ଖରା ହୋଇନଥାଏ, କିନ୍ତୁ ଚଳିତ ବର୍ଷ ଏଥିରେ ବିଳମ୍ବ ହୋଇଛି। କୋଭିଡ ଯୋଗୁଁ ଶିକ୍ଷାବର୍ଷ ବିଳମ୍ବ ହେବା ଯୋଗୁଁ ପରୀକ୍ଷାରେ ମଧ୍ୟ ବିଳମ୍ବ ହୋଇଛି। ସେଥିପାଇଁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ, ମାଧ୍ୟମିକ ପରିଷଦ ପକ୍ଷରୁ ଏବଂ ସ୍କୁଲ ପକ୍ଷରୁ। ଯାହା ନିର୍ଦ୍ଦେଶ ରହିଛି, ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା ମହଜୁଦ ରହିବ, ଛାତ୍ରଛାତ୍ରୀଙ୍କୁ ପାଣି ଦିଆଯିବ ଏବଂ ସାଙ୍ଗରେ ଛାତ୍ରଛାତ୍ରୀମାନେ ପାଣି ବୋତଲ ନେଇ ଯାଇପାରିବେ ବୋଲି ମଧ୍ୟ ଯାହା ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଥିଲା। ସେଇଭଳି ଭାବରେ କିଭଳି ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହେବ।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଯେହେତୁ ପରୀକ୍ଷା ଆରମ୍ଭ ହୋଇଯାଇଛି, ପିଲାମାନେ ପରୀକ୍ଷା ମଧ୍ୟ ସୁରୁଖୁରୁରେ ଦେଉଛନ୍ତି। ଖରା ଗରମକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ପିଲାଙ୍କର ସ୍ୱାସ୍ଥ୍ୟକୁ ନଜର ରଖି ପାଣି, ORS ଏବଂ ଗ୍ଲୁକୋଜ ମଧ୍ୟ ମହଜୁଦ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ାଉ ବେଳେ ଜୟଦାସଙ୍କର କୋଟିଏ 11 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେଥିମଧ୍ୟ ରହିଛି ପ୍ଲଟ୍, ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଜମା, ବୀମା ଓ ସୁନା ଅଳଙ୍କାର। କୋରାପୁଟରେ 41.24 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ସାଙ୍ଗକୁ ଏଲ୍ଆଇସି କଲୋନୀରେ ରହିଛି 33.67 ଲକ୍ଷ ଟଙ୍କାର ତିନି ମହଲା କୋଠା। ସେହିପରି ମନ୍ତ୍ରାରେ 1.95 ଏକରର ଦୁଇଟି ପ୍ଲଟ୍ ରହିଛି। 23.91 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଜମା, ବୀମା ସାଙ୍ଗକୁ ତିନିଟି ଦୁଇ ଚକିଆ ଗାଡ଼ି ରହିଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟଦାସଙ୍କର ଘରେ ଓ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗଞ୍ଜେଇ ଚୋରାଚାଲାଣ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଜୟଦାସ ଖରା। ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତ ନିକଟସ୍ଥ ପାହାଡ଼ରେ ପୋତାଯାଇ ରଖାଯାଇଥିବା ଏକ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି ବିଏସ୍ଏଫ୍। ଗତ କିଛିଦିନ ତଳେ ଯନ୍ତ୍ରୀ ସାମଗ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୟାମ୍ପ ପ୍ରତିଷ୍ଠା ପରେ ଯନ୍ତ୍ରୀ ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିବା ସମୟରେ ମାଟି ତଳେ ପୋତା ହୋଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ଜିଲୋଟିନ୍, ଡିଟୋନେଟର, ଟିଫିନ୍ ବୋମା, ମାଓ ପୋଷାକ, ମାଓ ପୁସ୍ତିକା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ଜଙ୍ଗଲରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଏପ୍ରିଲ 30 ତାରିଖ ପୂର୍ବାହ୍ନ 10:30ରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କର ଦିନିକିଆ ସମ୍ମିଳନୀରେ ଯୋଗଦେବେ। ତେବେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ମେ 2 ତାରିଖରେ ଭାରତ ସରକାରଙ୍କର ଅନୁମତି ଅପେକ୍ଷାରେ ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗସ୍ତ ଅବସରରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ତାତିରେ ରେକର୍ଡ କରୁଛି ବୌଦ୍ଧ। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ଉପର ମୁହାଁ ହେବ ପାରଦ। 2 ଦିନ ଜାରି ରହିବ ହିଟ୍ୱେଭ୍ କଣ୍ଡିସନ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମେ 1 ଏବଂ 2 ତାରିଖରେ କାଳବୈଶାଖୀ ପ୍ରଭାବରେ ହିଟ୍ୱେଭ୍ରୁ ଟିକେ ନିସ୍ତାର ମିଳିପାରେ। ଏହା ସହିତ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ଏବଂ ଉପକୂଳରେ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ଡହଡହ ଖରାରେ ଜଳୁଛି ସାରା ରାଜ୍ୟ। ଜଳକଷ୍ଟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସହରବାସୀ। ସରୁନି କୋଟିଏ 33 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ। ଲୋକଙ୍କର ଶୋଷ ମେଣ୍ଟାଉଛି କଲ୍ୟାଣୀ ନଦୀର ପାଣି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାରା ରାଜ୍ୟରେ ମୁଣ୍ଡଫଟା ଖରା ଜାରି ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ପ୍ରାୟ 10,000ରୁ ଅଧିକ ଲୋକ। ଆବଶ୍ୟକ ଅନୁସାରେ ପାଣି ମିଳୁନଥିବାରୁ ନିକଟରେ ଥିବା କଲ୍ୟାଣୀ ନଦୀର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏପରିକି କିଛି ଲୋକେ ନଦୀରେ ଚୁଆ ଖୋଳି ସେହି ପାଣି ପିଉଛନ୍ତି। ବିଶେଷ କରି ସହରବାସୀ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ପିଇବା ପାଣିର ସମସ୍ୟା ମାସେ ହେଲା ତ ଦେଖାଦେଇଛି। ଗୋଟେ ଥର ତ କ'ଣ କରେଣ୍ଟ ବିଲ୍ ବାକି ଥିଲା ବୋଲିକି ଟାଟା ବାଲା କରେଣ୍ଟ ଲାଇନ୍ କାଟେ, ପାଇପ୍ ଲାଇନ୍, କରେଣ୍ଟ ଲାଇନ୍ କାଟେ, ତା ଫଳରେ ଗୋଟେ ଦିନ ପାଇପ୍ ଲାଇନ୍ ଆସିଲାନି। ତାର ଦ୍ୱିତୀୟ ଦିନ ପାଇପ୍ ଲାଇନ୍ ଆସିଲା। ବର୍ତ୍ତମାନ ବି ସମସ୍ୟା ହେଉଛି ପାନୀୟ ଜଳ ଉପରେ, ପିଇବା ପାଣି ଉପରେ।
ଗାଧୋଇବା ପାଇଁ କ'ଣ, ପିଇବା ପାଇଁ ତ ପାଣି ମିଳୁନି, ଆଉ ଗାଧୋଇବା ପାଇଁ କୁଆଡ଼େ? ଦିଆଡ଼େ ଦି ନଦୀ ଥିଲେ ମଧ୍ୟ ଏତେ ବଡ଼ ପ୍ରୋଜେକ୍ଟ ହେଲେ ବି ପାଣି 4 ବର୍ଷ ହେଲାଣି କାମ ସରୁନି, ଲୋକଙ୍କୁ ପିଇବା ପାଣି ମିଳୁନି। 40 ଡିଗ୍ରୀ ଉପରେ ରହୁଛି। ନଦୀ ପାଣି ବ୍ୟବହାର କରି ନାନା ପ୍ରକାର ସ୍କିନ୍ ଡିସିଜ୍ ହେଉଛି।
ସେପଟେ ଏଭଳି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ରାଜ୍ୟ 1 କୋଟି 33 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଯୋଜନା କଲେ ଏବଂ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ସହରବାସୀ 4 ଲକ୍ଷ ଲିଟର ଶୁଦ୍ଧ ପାନୀୟ ଜଳ ପାଇପାରନ୍ତେ, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଶୁଣୁନଥିବା କହିଛନ୍ତି ସହରବାସୀ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ପାଣିର ଏବେ ଅସୁବିଧା ଏଇଥିପାଇଁ, ଯେହେତୁ ଖରାଟା ହେଉଛି, ତ ଏବେ ୱାଟର ଲେବୁଲ୍ କମିଗଲାଣି, ତ ସେଇଟା ସଫିସିଏଣ୍ଟ ବୋର୍ରେ ଏବେ ପାଣି ଟିକେ ରହିପାରୁନି, ସେଥିପାଇଁ କି ଏତେ ସବୁ ଟିକେ ପ୍ରୋବ୍ଲେମ୍ ହେଉଛି।
କଲ୍ୟାଣସିଂହପୁର ସହରବାସୀଙ୍କୁ କଲ୍ୟାଣୀ ଭରସା, ମିଳୁନି ମୁନ୍ଦାଏ ପିଇବା ପାଣି। ଅନ୍ୟପଟେ ଜଳ ସଙ୍କଟରେ ସହରବାସୀ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଜଳ ଯୋଗାଣ ବିଭାଗ। ଦୁର୍ଦ୍ଦଶା ଭୋଗୁଛନ୍ତି କଲ୍ୟାଣସିଂହ ସହରବାସୀ, ଆଉ ଶୋଷ ମେଣ୍ଟାଉଛି କଲ୍ୟାଣୀ ନଦୀ। ରାୟଗଡ଼ା କଲ୍ୟାଣସିଂହପୁର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ବୁଲେଟିନ୍ ଖବର ଏତିକି। ନମସ୍କାର।